Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ମାଇକ୍ରୋସଫ୍ଟ ଏକ୍ସେସ୍ର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। କ୍ଲାସ୍ ଚାଲିଛି ଆମର OSSSCର PEO and junior assistant ପାଇଁ। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 1 ହେଉଛି ମାଇକ୍ରୋସଫ୍ଟ ଏକ୍ସେସ୍ is a. ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ମାଇକ୍ରୋସଫ୍ଟ ଏକ୍ସେସ୍ ଗୋଟେ କ'ଣ ହେଇପାରିବ? ମନେ ରଖନ୍ତୁ, Microsoft Access is a relational database management system. Option B is the right answer. Microsoft Access ବିଷୟରେ ଯଦି କଥା ହେବା, MS office ଅଛି ଆମର। MS officer ହିଁ ଗୋଟିଏ ପାର୍ଟ ମାଇକ୍ରୋସଫ୍ଟ ଏକ୍ସେସ୍, ଗୋଟେ ପ୍ୟାକେଜ୍। ଆଣ୍ଡ ମାଇକ୍ରୋସଫ୍ଟ ଏକ୍ସେସ୍ ହେଉଛି ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ଯେମିତି ମାଇକ୍ରୋସଫ୍ଟର ୱାର୍ଡ଼ ଅଛି, ଏକ୍ସେଲ୍ ଅଛି, ପାୱାର ପଏଣ୍ଟ ଅଛି, ସିମିଲାରଲି ମାଇକ୍ରୋସଫ୍ଟର ଏକ୍ସେସ୍ ଆଲସୋ ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ଆଣ୍ଡ ଏଇ ମାଇକ୍ରୋସଫ୍ଟର ଏକ୍ସେସ୍କୁ ଆମେ କେଉଁଥିପାଇଁ ବ୍ୟବହାର କରନ୍ତି? ମନେ ରଖନ୍ତୁ, ଡାଟାକୁ ଷ୍ଟୋର୍ କରିବା ପାଇଁ ଆମେ ବ୍ୟବହାର କରନ୍ତି। କେଉଁଥିପାଇଁ? ଡାଟାକୁ ଷ୍ଟୋର୍ କରିବା ପାଇଁ ଆମେ ବ୍ୟବହାର କରନ୍ତି। ଯେମିତି ଆମେ ରିସେଣ୍ଟଲି ଯେଉଁ ଆମର ନୋଟିଫିକେସନ୍ ଆସିଥିଲା ପିଇଓର, ଗୋଟେ ଫର୍ମ ଆମେ ଆପ୍ଲାଏ କଲେ, OSSSCର ଅଫିସିଆଲ୍ ୱେବସାଇଟ୍କୁ ଯାଇ ପିଇଓର ଫର୍ମ ଆପ୍ଲାଏ କଲେ। ତ ସେଇ ଯେଉଁ ଫର୍ମଟା ଆପ୍ଲାଏ କରିବା ସମୟରେ ଅଲରେଡ଼ି କ'ଣ ହେଇଛି, ଗୋଟେ ଡାଟାଟା ଷ୍ଟୋର୍ ହେଇକି ଅଛି। That's Y ଆମେ ଡିଷ୍ଟ୍ରିକ୍ଟ କ୍ଲିକ୍ କଲେ ଲିଷ୍ଟ ଅଫ୍ ଡିଷ୍ଟ୍ରିକ୍ଟ ଆସିଯାଉଛି। ଓକେ, ତ ସେଇ ସବୁ ଡାଟା ଗୁଡ଼ାକୁ କେମିତି ଫିଡ୍ କରାଯାଏ? ଏହି ମାଇକ୍ରୋସଫ୍ଟ ଏକ୍ସେସ୍ ଜରିଆରେ ହିଁ ଫିଡ୍ କରାଯାଏ। ଯେମିତି ଆମେ ଫର୍ମ ଆପ୍ଲାଏ କରନ୍ତି, ଯଦି ଆମେ ଗୋଟେ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ନେବା, ତ ମନେ ରହିଲା ମାଇକ୍ରୋସଫ୍ଟ ଏକ୍ସେସ୍ ହେଉଛି ଗୋଟିଏ କ'ଣ, ଡାଟା ଷ୍ଟୋର୍ କରିବା ପାଇଁ ଆମେ ୟୁଜ୍ କରନ୍ତି। ଏଇଟା ହେଉଛି ଗୋଟେ relational database management system and ଏଇଟା ହେଉଛି ଗୋଟିଏ ମାଇକ୍ରୋସଫ୍ଟ ଅଫିସର ହିଁ package and application software. Clear? ଯିବା next question. Next question try କରନ୍ତୁ। Question 2, which of the following is not a type of Microsoft Access database object? ନିମ୍ନଲିଖିତ ମଧ୍ୟରୁ କେଉଁଟା ମାଇକ୍ରୋସଫ୍ଟ ଏକ୍ସେସ୍ର ଡାଟାବେସ୍ ଅବଜେକ୍ଟ ହେବ ନାହିଁ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। Option C is the right answer. Worksheet ଗୋଟିଏ ମାଇକ୍ରୋସଫ୍ଟ ଏକ୍ସେସ୍ର ଡାଟାବେସ୍ ଅବଜେକ୍ଟ ହେବ ନାହିଁ, କାରଣ ୱାର୍କସିଟ୍ଟା ହେଉଛି ଗୋଟେ ମାଇକ୍ରୋସଫ୍ଟ ଏକ୍ସେଲ୍ର। ଓକେ, ସେଥିରେ ଆମେ ମାକ୍ରୋ, ମଡୁଲ୍, ଟେବୁଲ୍ ହେଉଛି ମାଇକ୍ରୋସଫ୍ଟ ଏକ୍ସେସ୍ର main function. But option C ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହେବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରିବା। A subset of characters within a data field is known as. ଗୋଟେ ଡାଟା ଫିଲ୍ଡ ମଧ୍ୟରେ ଗୋଟେ କ୍ୟାରେକ୍ଟରର ସବସେଟ୍କୁ ଆମେ କ'ଣ କହିବା? ବାଇଟ୍ କହିବା, ଫାଇଲ୍ କହିବା, ରେକର୍ଡ଼ କହିବା ନା ଡାଟା ଷ୍ଟ୍ରିଙ୍ଗ କହିବା? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ମନେ ରଖନ୍ତୁ, option D is the right answer. Data string is the right answer. କ'ଣ କହିବା? ଡାଟା ଷ୍ଟ୍ରିଙ୍ଗ କହିବା। Next question, question 4, press dash to quit MS Access. MS ଏକ୍ସେସ୍ରୁ ବାହାରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିପାରିବା? Alt F4 ହେଇଯିବ ଏହାର right answer. Not only MS Access, ଯେକୌଣସି ବି ଆପ୍ଲିକେସନରୁ ଯଦି ଆମେ ବାହାରିବା ପାଇଁ ବା କ୍ଲୋଜ୍ କରିବା ପାଇଁ Alt F4 use କରିପାରିବା। Okay, next question, question 5 try କରନ୍ତୁ। Dash is not a valid data type in Microsoft Access. ମାଇକ୍ରୋସଫ୍ଟର ଏକ୍ସେସ୍ରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଭ୍ୟାଲିଡ୍ ଡାଟା ଟାଇପ୍ ହେବ ନାହିଁ? ମାଇକ୍ରୋସଫ୍ଟ ଏକ୍ସେସ୍ କ'ଣ ଡାଟା ଷ୍ଟୋର୍ କରିବା ପାଇଁ ଆମେ ବ୍ୟବହାର କରନ୍ତି, ଗୋଟେ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏଥିରେ ପିକ୍ଚରଟା ହେବ ନାହିଁ, ପିକ୍ଚର ପାଇଁ ଆମେ ଗୋଟେ ଅଲଗା ଅବଜେକ୍ଟ ୟୁଜ୍ କରନ୍ତି। That's Y picture ହେଇଯିବ is not a valid data type in ମାଇକ୍ରୋସଫ୍ଟର Access. Auto number, currency, memo ସବୁ ଗୁଡ଼ାକ ହେଇପାରିବ। Next question, question 6 try କରିବା। A dash is an area reserved for specific piece of data. A dash is an area reserved for specific piece of data. କିଛି ଗୋଟେ ଡାଟାକୁ ରିଜର୍ଭ କରିବା ପାଇଁ ଆମେ ଫିଲ୍ଡକୁ ବ୍ୟବହାର କରନ୍ତି। Option D is the right answer. ମନେ ରଖନ୍ତୁ, କାହାକୁ ବ୍ୟବହାର କରନ୍ତି? ଫିଲ୍ଡକୁ ବ୍ୟବହାର କରନ୍ତି। Next question, question 7, In Access, dash are used to store the data. ଏକ୍ସେସ୍ରେ ଆମେ କାହାକୁ ବ୍ୟବହାର କରନ୍ତି ଡାଟାକୁ ଷ୍ଟୋର୍ କରିବା ପାଇଁ? ଏକ୍ସେସ୍ରେ ଡାଟାକୁ ଷ୍ଟୋର୍ କରିବା ପାଇଁ ଆମେ କାହାକୁ ବ୍ୟବହାର କରନ୍ତି? ଟେବଲ୍କୁ ବ୍ୟବହାର କରନ୍ତି। ଟେବଲ୍ ହେଉଛି ମେନ୍ ଫଙ୍କସନ୍। ମନେ ରଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେସ୍ରେ ଆମେ ଟେବଲ୍କୁ ବ୍ୟବହାର କରନ୍ତି ଡାଟାକୁ ଷ୍ଟୋର୍ କରିବା ପାଇଁ। Next question, a file containing relatively permanent data is. ଗୋଟେ ଫାଇଲ୍ କ'ଣ କରିଛି? ପରମାନେଣ୍ଟ ଡାଟାଟାକୁ କଣ୍ଟେନ୍ କରିଛି। ତ ସେଇଟା କେଉଁ ଫାଇଲ୍ ହେଇଯିବ? ସେଇ ଫାଇଲ୍ଟି ହେଇଯିବ ଆମର ମାଷ୍ଟର ଫାଇଲ୍ କହିବା। କେଉଁ ଫାଇଲ୍ କହିବା? Master file. Option C is the right answer. Next question, question 9 try କରନ୍ତୁ। The checking operation performed on input data is called. Input ଡାଟାରେ ଗୋଟେ ପରଫର୍ମାନ୍ସ କରିବ, ଗୋଟେ ଡାଟାଟା କ'ଣ ହେବ, ମାନେ ଚେକ୍ କରାଯିବ କ'ଣ ଡାଟାର ଭ୍ୟାଲିଡେସନ୍କୁ ନେଇକି। ଭ୍ୟାଲିଡେସନ୍ ଅଫ୍ ଡାଟା ହେଇଯିବ ଏହାର right answer. Option B, validation of data is the right answer. Next question, question 10 try କରନ୍ତୁ। This form displays multiple records, one per row, in the form window. Form window ରେ one per row ରେ ଗୋଟେ ଫର୍ମ କ'ଣ କରିବ? ମଲ୍ଟିପଲ୍ ରେକର୍ଡ଼କୁ ଡିସପ୍ଲେ କରିବ। ତ ସେଇଟାକୁ କ'ଣ କୁହାଯିବ? ସେଇଟାକୁ କୁହାଯିବ ଡାଟା ସିଟ୍ସ କୁହାଯିବ। କ'ଣ କୁହାଯିବ? ଅପସନ୍ ଡି, ଡାଟା ସିଟ୍ସ କୁହାଯିବ। Next question, in a database table, the category of information is called. ଗୋଟେ ଡାଟାବେସ୍ ଟେବଲ୍ରେ ଇନଫର୍ମେସନ୍ଟା କ୍ୟାଟେଗୋରୀ ଆକାରରେ ରହିବା ପାଇଁ କ'ଣ କୁହାଯିବ? ଫିଲ୍ଡ କୁହାଯିବ। କ'ଣ କୁହାଯିବ? ଫିଲ୍ଡ କୁହାଯିବ। Question 12. The columns in a Microsoft Access table are called. Microsoft Access ରେ ଯେଉଁ ଟେବଲ୍ ଅଛି, ସେଇ ଟେବଲ୍ର କଲମକୁ କ'ଣ କହିବା? ମନେ ରଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେସ୍ର ମେଇନ୍ ଫଙ୍କସନ୍ ହେଉଛି ଟେବଲ୍ ଆଣ୍ଡ ସେଇ ଟେବଲ୍ର କଲମକୁ କୁହାଯାଏ ଫିଲ୍ଡସ୍ କୁହାଯାଏ। କ'ଣ କୁହାଯାଏ? Fields. Option A is the right answer. Question 13. In how many views you can create a table in Access? In how many views you can create a table in Access? Microsoft Access ରେ ଯେଉଁ ଆମେ ଟେବଲ୍ କ୍ରିଏଟ୍ କରନ୍ତି, କେତୋଟି ଭ୍ୟୁରେ କରିପାରିବା? ଫୋର୍ ଭ୍ୟୁ, ଚାରୋଟି ଭ୍ୟୁରେ ଆମେ କରିପାରିବା। Next question, question 14 try କରିବା। Row in an Access table is also known as. Microsoft Access ରେ ଥିବା ଟେବଲ୍ ହେଉଛି ମେଇନ୍ ଫଙ୍କସନ୍ ଆଣ୍ଡ ସେଇ ଟେବଲ୍ର ରୋକୁ କ'ଣ କୁହାଯିବ? ରେକର୍ଡ଼ କୁହାଯିବ। ତ ଆମେ କ'ଣ ଜାଣିଲେ? ମାଇକ୍ରୋସଫ୍ଟ ଏକ୍ସେସ୍ର ଟେବଲ୍ ହେଉଛି ମେଇନ୍ ଫଙ୍କସନ୍। ଡାଟାଟା ଷ୍ଟୋର୍ ହେବ କାହାକୁ ୟୁଜ୍ କରି ନା ଟେବଲ୍କୁ ୟୁଜ୍ କରି ଆମେ ଡାଟା ଷ୍ଟୋର୍ କରିପାରିବା। ଓକେ, ତ ସେଥିରେ ଥିବା କଲମଟା ହେଉଛି ଫିଲ୍ଡ ଆଣ୍ଡ ରୋଟା ହେଉଛି ରେକର୍ଡ଼। ଜାଣିହେଲା? Next question, question 15 try କରିବା। The appropriate data type to store time in Microsoft Access. ଆମେ ଷ୍ଟୋର୍ ଟାଇମ୍ କରିବା, ମାନେ ଟାଇମ୍କୁ ଷ୍ଟୋର୍ କରିବା ପାଇଁ ଆପ୍ରୋପ୍ରିଏଟ୍ ଡାଟା ଟାଇପ୍ଟା କ'ଣ ହେଇପାରିବ? ଡେଟ୍ ଅର୍ ଟାଇମ୍ ହେଇପାରିବ। ଡେଟ୍ ଅର୍ ଟାଇମ୍ ଫଙ୍କସନ୍ ଆମେ ୟୁଜ୍ କରିପାରିବା। Next, in Microsoft Access, which data type is appropriate to store large text and numbers? In Microsoft Access ରେ କେଉଁ ଡାଟା ଟାଇପ୍ଟା ଗୋଟେ ଆପ୍ରୋପ୍ରିଏଟ୍ ଅଟେ କ'ଣ କରିବା ପାଇଁ, ଷ୍ଟୋର୍ ଲାର୍ଜ ଟେକ୍ସଟ ଆଣ୍ଡ ନମ୍ବରକୁ? ମେମୋ ଡାଟା ଟାଇପ୍ଟା ହେଇଯିବ ଏହାର right answer. Memo data type is the right answer. Okay, next question. The default data type for a field is. Field ପାଇଁ ଡିଫଲ୍ଟ ଡାଟା ଟାଇପ୍ଟା କ'ଣ ରହିବ? ଫିଲ୍ଡ ପାଇଁ ଡିଫଲ୍ଟ ଡାଟା ଟାଇପ୍ଟା ହେଉଛି text. Option D is the right answer. Okay, next question, question 18 try କରନ୍ତୁ। Which of the following creates a drop down list of values to choose from? Simply ମନେ ରଖନ୍ତୁ, ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ବନେଇବା ପାଇଁ ଆମକୁ ଲୁକ୍ ଅପ୍ ୱିଜାର୍ଡ଼ର ଆବଶ୍ୟକତା ଅଛି। Option C is the right answer. କ'ଣ? ଡ୍ରପ୍ ଡାଉନ୍ ଲିଷ୍ଟ ବନେଇବା ପାଇଁ ଲୁକ୍ ଅପ୍ ୱିଜାର୍ଡ଼କୁ ଆମେ ୟୁଜ୍ କରନ୍ତି। Next question, question 19. A dash enables you to view data from a table based on a specific criterion. Enables means simply on କରିବା ସେନ୍ସରେ ଯଦି ବୁଝିବା, ତ ସେଇଟା କ'ଣ ହେଇପାରିବ ନା ଗୋଟେ କ୍ୟୁରି ସାହାଯ୍ୟରେ ସେଇଟା ଅନ୍ କରିପାରିବା ବା ଏନେବଲ୍ କରିପାରିବା to view data from a table based on a specific criterion. ବୁଝିହେଲା? Next question, question 20. In MS Access, hyperlink data type can store. ମାଇକ୍ରୋସଫ୍ଟର ଏକ୍ସେସରେ ହାଇପରଲିଙ୍କଟା କ'ଣ ଷ୍ଟୋର୍ କରିପାରିବ? ୱେବ୍ ଆଡ୍ରେସ୍ ବି ଷ୍ଟୋର୍ କରିପାରିବ, ଇମେଲ୍ କରିପାରିବ, ପାଥ୍ ଅଫ୍ ଏ ଫାଇଲ୍ କରିପାରିବ। That's why all of the above ହେଇଯିବ ଏହାର right answer. Option D is the right answer. Question 21 try କରନ୍ତୁ। Dash are the set Visual Basic procedures and declaration stored as one unit. କ'ଣ ହେଇଯିବ ଏଇଟା? Dash are the set Visual Basic procedure and declaration stored as one unit. Modules are the set Visual Basic procedure and declaration stored as one unit ହେଇଯିବ ଏହାର right answer. Okay, next question. Which of the following data type is used to store picture in Microsoft Access? Microsoft Access ରେ picture କୁ store କରିବା ପାଇଁ ଆମେ କେଉଁ data type use କରନ୍ତି? Picture କୁ store କରିବା ପାଇଁ ଆମେ OLE object ର data type use କରନ୍ତି। Option C is the right answer. Next question, question 23. A dash name must be unique within a database. ଗୋଟେ database ରେ କାହାର ନାଁଟା ୟୁନିକ୍ ହେବା ଦରକାର? ଗୋଟେ ରେକର୍ଡର ନେମ୍ଟା କ'ଣ ହେବା ଦରକାର? ୟୁନିକ୍ ହେବା ଦରକାର। Next question, rename a select object, press. ଆମେ ରିନେମ୍ କରିବା ପାଇଁ କ'ଣ ୟୁଜ୍ କରନ୍ତି? ସର୍ଟକଟ୍ କି ଫଙ୍କସନ୍ 2 ୟୁଜ୍ କରନ୍ତି, F2 କିକୁ ଆମେ ୟୁଜ୍ କରନ୍ତି। ବୁଝିହେଲା? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Dash key is uniquely identifies each record. କେଉଁ କିଟା ଆଇଡେଣ୍ଟିଫାଇ କରିପାରିବ ପ୍ରତ୍ୟେକ ରେକର୍ଡ଼କୁ? ପ୍ରାଇମେରୀ କି ହେଇଯିବ ଏହାର right answer. Okay, primary key is the right answer. ତ ଏହା ଥିଲା କିଛି ଆମର ମାଇକ୍ରୋସଫ୍ଟର ଏକ୍ସେସର କ୍ୱେଶ୍ଚିନ୍। ଓକେ, ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.